ଆଜି ଆମେ ଭାତ ରୋଷେଇ କରି ସାରିଲୁଣି। ବେଳୁସୁ ବେଳୁସୁ ଭୋକ ହେଇଗଲାଣି। ଆମ ଛେଳି ସେଇପଟେ। ଆଉ ଆମ ପୁଷି, ପୁଷି ଏପଟେ ଆସେ। ପୁଷି, ପୁଷ, ପୁଷି ଦେଖ। ଏପଟେ ଆମ ଭାଲୁଆ ବସିଛି। ଭାଲୁଆ, ପୁଷି ଆଉ ଭାଲୁଆ ଗୋଟେ ଜାଗାରେ ବସିଛନ୍ତି। ଆମ ଛେଳି ସବୁ ଖାଉଛନ୍ତି ଏପଟେ। ତାଙ୍କୁ ଦିନ ଦିନ ସାରା ଭୋକ ହେଇଛି, ସେ ସୁଜୁନା ଶାଗ ଖାଉଛନ୍ତି। ଗୋଟେ ଆମ ପୁଷି ଛିଆ ରଖିଛି। ପୁଷି, ଆମ ଭାଲୁଆ, ପୁଷି, ତାଙ୍କୁ ଭୋକ ହେଲାଣି। ଆମେ ମେଞ୍ଚେ ପୁରା ରଖିଛୁ। ଆମ ପୁଷା ବିଲେଇ ତିନିଟା ଚାରିଟା ଛୁଆ ସହିତ। ଭାଲୁଆକୁ ବି ଭୋକ ହେଇଗଲାଣି। ଆମର ଏପଟେ ଟିଫିନ୍ କରାହେଉଛି, ଏବେ ଖାଇବୁ। ବୋଉ ଆମର ଫୁଲ ଗଛ ଲଗେଇଛି, ସଦାବିହାରୀ, ଧଳା ସଦାବିହାରୀ। ଘର ସାଇଡ଼୍ ସାଇଡ଼୍ରେ ଆମର ଏଇଟା ସବୁ ଲଗେଇଛି। ଏଇଟା ଫୁଲ ଫୁଟିନି, ଏଇଟା ଫୁଲ ଫୁଟିନି, ଫୁଲ ଫୁଟିବ। ଏଇପଟେ ଗୋଟେ ବହୁତ ସୁନ୍ଦର ଫୁଲ ଫୁଟିଛି। ଆମ ଗଛରେ କି ସବୁ ଫଳ ହେଇଛି ଦେଖନ୍ତୁ। ଫଳ କେତେ ବଢ଼ିଆ ବଡ଼ ବଡ଼। ଏଇଟା ହେଉଛି କି ଫଳ ମୁଁ ଜାଣିନି, ପୁରା ପାଚିଗଲାଣି ଏବେ। ପାଚିଗଲାଣି ନା? କୁଆଡ଼େ ଯାଇଥିଲୁ? ହେଁ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହେଇ, କୁଆଡ଼େ ଯାଇଥିଲୁ? ଏଇ ଆମ ନାତୁଣୀ ପୁରା ଭାରି ଦୁଷ୍ଟ। ଲୋକ ସବୁ ରଥଯାତ୍ରା ଯାଉଛନ୍ତି। କେତେ ଲୋକ ସବୁ ରଥଯାତ୍ରା ଯାଉଛନ୍ତି। ରୋଡ ପୁରା ଫାଙ୍କା। ଆମ ଛେଳି ସବୁ ଏଇଠି। ବର୍ଷା ଆସିଲାଣି। ହେଇଗଲା। ବୋଉ ଆମର ଟିଫିନ୍ କରିଛି, ଦେଖିବା ଖାଇ ଦେଖିବା। ଦେହ ଭଲ ଲାଗୁନାହିଁ। ଏଇଟା କ'ଣ କୁହନ୍ତି? କ'ଣ ଅଡସ୍? ଅଡସ୍ ମୁଁ କେବେ ଜୀବନରେ ଖାଇନାହିଁ ଅଡସ୍। ଏଇଟା ଆମର ଏଇଟା ଅନଲାଇନରେ ମଗେଇଛନ୍ତି, ଖାଇବା ଏବେ। ଆମେ ଏବେ ବାଢ଼ିଲୁ। କ'ଣ କୁହନ୍ତି ଅଡସ୍, ମୁଁ ଜାଣିନି ଏଇଟା କେଉଁଥିରେ ତିଆରି ହୁଏ ତ? ଗହମରେ। ଏବେ ଖାଇବା, ସନ୍ଧ୍ୟା ଟାଇମ୍ରେ ଭୋକ ହେଇଗଲାଣି। ବୋଉ ଆମର, ବଡ଼ ବୋଉ ବନେଇଛି। ଆୟ, ଖାଇବୁ ନା ଅଡସ୍? ଆମର ପଖାଳ ଅଭ୍ୟାସ। ଖାଇକି ଟେଷ୍ଟ କରି ଦେଖିବା। ଆଉ ଟିକେ ବାଡ଼, ଏତେ ଅଛି। ଚିନି ବେଶୀ ମିଶେଇଛ ନା ନାଇଁ? ଖାଇବା ଏବେ। ପୁଷି, ପୁଷ, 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 ପୁଷି ଖେଳୁଛି ନା? ପୁଷି, ଏ ମୋ ପାଖରେ କିଛି ନାହିଁ ବେ, ମୋ ପାଖରେ କିଛି ନାହିଁ। ପୁଷି ଛୁଆ। ବୋଉ ଆମର ପରିବା କାଟୁଛି। ଅମୃତଭଣ୍ଡା ଆଉ ଆଳୁ। ଡାଲି ମିଶେଇବ? ଡାଲି ହେଁ?
ତରକାରୀ ହେବ।
ଡାଲି ନାଇଁ?
ଆଜି ଡାଲି ନାହିଁ, ତରକାରୀ ହେବ।
ଖାଲି ଆଳୁ ଟିକେ, ଅମୃତଭଣ୍ଡା ଟିକେ।
ମଟର ମିଶିବ।
ମଟର ଟିକେ, ହଉ।
ମଟର ମିଶିବ, ବାଇଗଣ ମିଶିବ।
ଆମର ଗୋଟେ କୁକୁଡ଼ା ଅଛି, ପୁରା ତାକୁ ରୋଡ଼ରେ ଆକ୍ସିଡେଣ୍ଟ କରିଦେଲେ। ତାକୁ ଏବେ ମେଡ଼ିସିନ ମେଡ଼ିସିନ ତାର ହାଡ଼ ଯୋଡ଼ିବା ପାଇଁ ତାକୁ ମେଡ଼ିସିନ ଦେଇଛୁ, ବାନ୍ଧି ଦେଇଛୁ। ତାକୁ ଭଲ ହେବା ପାଇଁ ସପ୍ତାହ ଲାଗିବ। ଆମେ ତାକୁ କଷ୍ଟ ପାଉଛି, ଆମେ ତାକୁ ଏବେ ରେଷ୍ଟ ଦେଇଛୁ, ଖାଉଛନ୍ତି। ଏଇଟା ମାଣସାରୁ କୁହନ୍ତି। ଏଇଟା ଆମରେ ବହୁତ ବଡ଼ ଗଛ ହେଇଛି ମାଣସାରୁ। ଏହାର ଆକ୍ଚୁଆଲି ମୂଳରେ ବଡ଼ ଆଳୁଟେ ହୁଏ। ଏ ବଡ଼ ଗଛ ମାଣସାରୁ, ବଡ଼ ବଡ଼ ପତ୍ର। ପତ୍ର ଦେଖନ୍ତୁ, କେତେ ବଡ଼ ବଡ଼ ପତ୍ର ହେଇଛି ଏ ଦେଖନ୍ତୁ। ଘିକୁଆଁରୀ ଗଛ ଲଗେଇଛୁ, ଫେସ୍ରେ ଲଗେଇଲେ ଖରାଦିନ ୟାକୁ ବାଟି ପିଇଲେ ବହୁତ ବଢ଼ିଆ ପେଟ ଥଣ୍ଡା ରୁହେ ଘିକୁଆଁରୀ। ଦେଖନ୍ତୁ, ଆପଣ ଦେଖିଛନ୍ତି କି ନାହିଁ, ଏଇଟା ହେଉଛି ସୂର୍ଯ୍ୟମୁଖୀ। ଏଇଟା ତେଲ କରନ୍ତି। ଆମେ ଲଗେଇଛୁ ଏଇ ବର୍ଷ ଫାଷ୍ଟ। ଏବେ ସେ ଘରେ ଆଣିକି ଅଳ୍ପ ଲଗେଇଥିଲୁ, ଘରେ ଏବେ ଟାଙ୍ଗି ଦେଇଛୁ। ତାକୁ ଶୁଖିଲେ ଆର ବର୍ଷ ଫେର ବେଶୀ ଲଗେଇବୁ। ସୂର୍ଯ୍ୟମୁଖୀ, ସନଫ୍ଲାୱାର ଯେଉଁଟା କୁହନ୍ତି। ଏହା ବହୁତ ବଡ଼ ବଡ଼, ପୁରା ବହୁତ ବଡ଼ ବଡ଼। ତା ଭିତରେ ସବୁ କଳା କଳା ମଞ୍ଜି ଅଛି। ଚାରି ପାଞ୍ଚଟି ଆମେ ରଖିଦେଇଛୁ ଟାଙ୍ଗିକି ଘର ପାଖରେ। ଭାରି ଦୁଷ୍ଟ। ତା ଛୁଆକୁ ନ ଦେଖିପାରିଲେ ସେ ବହୁତ କାନ୍ଦେ। ତା ଛୁଆଟି ଧଳା ଆଉ ଇଏ ହେଉଛି ତା ମା କଳା। ଏତେ ବଡ଼ ହେଲାଣି, ତଥାପି ତା ମାଆକୁ ଖୋଜେ, ବହୁତ ଅଳି କରେ। ଟିକେ ଏପଟ ସେପଟ ସେ ହଜିଗଲେ, ଲୁଚିଗଲେ ସେ ବହୁତ ସେ କାନ୍ଦେ। ବଡ଼ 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 ଛତୁ ଦେଖନ୍ତୁ। ଏଇଟା ବୋଧେ ଖାଆନ୍ତିନି। ଆମ ଘର ସାଇଡ଼ରେ ପୁରା ଉଠିଥିଲା। କେତେ ବଡ଼ ବଡ଼ ଛତୁ, ବହୁତ ବଡ଼ ବଡ଼ ପୁରା। ଏ ବୋଧେ ବାଉଁଶ ଛତୁ କୁହନ୍ତି। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ବାସ୍ନା ହେଉଛି। ଯଦି ଖାଇବା ଛତୁ ହେଇଥିଲେ ରୋଷେଇ କରି ସାରନ୍ତୁନି। ପକେଇଦେବା ୟାକୁ, ମାଛମାନଙ୍କୁ ଦେଇଦେବା। ସବୁ ରୋଡ଼ ରୋଡ଼ ଯାଉଛନ୍ତି ପୁରା, ଏତେ ଗାଡ଼ି ସବୁ ଆସୁଛି। ଦେଖନ୍ତୁ, ଆମ ଛେଳି ଏବେ ଚରିବା, ସନ୍ଧ୍ୟା ଟାଇମ୍ରେ କୁଆଡ଼େ ଚରିବାକୁ ଯାଉଛନ୍ତି ବୋଧେ। ଆଜି ରଥଯାତ୍ରା, ଛେଳି ସବୁ ମୁଁ ତାଙ୍କୁ ଆଣି ଆସେ।